2019 ବିଧାନସଭା ନିର୍ବାଚନରେ କିଏ କେତେ ସିଟ୍ ଜିତିବ ତାକୁ ନେଇ ଜାରି ରହିଛି ବାକ୍ଯୁଦ୍ଧ। ଆଜି ଏଥିରେ ନିଜେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିର ଗଣନା ଉପରେ ସେ ସନ୍ଦେହ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି 120 ଜିତିବ ବୋଲି ଅମିତ ଶାହ ଯେଉଁ ଗଣନା କରିଛନ୍ତି ତା ଉପରେ ତାଙ୍କର ସନ୍ଦେହ ହେଉଛି।
Next election, they are planning completely to get 120 result.
I doubt very much whether they'll get so many seats.
ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ତାଙ୍କ ସନ୍ଦେହକୁ ସ୍ୱାଗତ କରୁଛି। ସ୍ୱାଭାବିକ ଭାବେ ସେ ଚିନ୍ତା ପ୍ରକଟ କରିଛନ୍ତି ଓ ତାଙ୍କ ରାଜନୈତିକ ଭାଷା ପ୍ରୟୋଗ କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ନବୀନଙ୍କ ଉପରେ ଜନତାଙ୍କର ସନ୍ଦେହ ରହିଛି। ନବୀନ ସରକାରର ଦୁର୍ନୀତି ପାଇଁ ଓଡ଼ିଶା ପଛରେ ପଡ଼ିଛି। ଆଗାମୀ ଦିନରେ ଓଡ଼ିଶାବାସୀ ମୋଦିଙ୍କ ସୁଶାସନକୁ ରାଜ୍ୟକୁ ଆଣିବେ ବୋଲି ସମ୍ବିତ ପାତ୍ର କହିଛନ୍ତି।
ମୁଁ ତାଙ୍କ ସନ୍ଦେହକୁ ସ୍ୱାଗତ କରୁଛି। ସ୍ୱାଭାବିକ ଭାବେ ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଓଡ଼ିଆ ଲୋକ ନିଷ୍ପତ୍ତି କରିବେ, ଓଡ଼ିଶାର ଗାଁ ଗଣ୍ଡା ନିଷ୍ପତ୍ତି କରିବ। ପ୍ରତିଦ୍ୱନ୍ଦିତା ଆମର ହେବ ବିଜୁ ଜନତା ଦଳ ସହ ତାର ନେତା ନବୀନ ବାବୁ। ଆଉ ନବୀନ ବାବୁଙ୍କ ମନରେ କ'ଣ ଅସ୍ୱସ୍ତି ହୁଅନ୍ତା କି ବିଜେପି 120 ସିଟ୍ ଜିତିଯାଉ ବୋଲି? ସ୍ୱାଭାବିକ ସେ ତାଙ୍କ ଚିନ୍ତା ପ୍ରକଟ କଲେ, ସେ ତାଙ୍କ ରାଜନୈତିକ ଭାଷାକୁ ଉପଯୋଗ କଲେ। ତାଙ୍କୁ ଏ ଭାଷା ପାଇଁ, ତାଙ୍କର ଏ ସନ୍ଦେହ ପାଇଁ ତାଙ୍କୁ ଶୁଭେଚ୍ଛା।
ତାଙ୍କ ପ୍ରତି ଜନତାଙ୍କର ସନ୍ଦେହ ଅଛି କି ସିଏ ଓଡ଼ିଶାକୁ ଆଗେ ନେଇପାରୁନାହାନ୍ତି। ଓଡ଼ିଶା ଆଜି ପଛେଇଛି, ଏଥିପାଇଁ ପଛେଇଛି କି ତାଙ୍କର ଦୁର୍ନୀତି, ତାଙ୍କର ଯେଉଁ ଭ୍ରଷ୍ଟ ତନ୍ତ୍ର ଆଜି ଓଡ଼ିଶାକୁ ପଛେଇ ଦେଇଛି। ଓଡ଼ିଶାର ଜନସାଧାରଣ ଆଜି ଏହା ପ୍ରତିଜ୍ଞା କରିଛନ୍ତି କି ଆସନ୍ତା ସମୟରେ ନରେନ୍ଦ୍ର ମୋଦିଙ୍କର ସୁଶାସନକୁ ଓଡ଼ିଶାକୁ ମଧ୍ୟ ଆଣିବେ।
ସେପଟେ ଅମିତ ଶାହଙ୍କ ମିଶନ 120+ ନେଇ ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଦିଲ୍ଲୀପ ରାୟ କହିଛନ୍ତି, ଅମିତଙ୍କ ଷ୍ଟ୍ରାଟେଜି ୟୁପି, ବିହାର ସବୁ ଜାଗାରେ ସଫଳ ହୋଇଛି। ସେ ଯାହା କହୁଛନ୍ତି ଭାବି ଚିନ୍ତି କହୁଥିବେ। ଅମିତ ଶାହଙ୍କ ଓଡ଼ିଶା ମିଶନ ନିଶ୍ଚୟ ସଫଳ ହେବ। ତେବେ ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି କେମିତି 120 ସିଟ୍ ଜିତିବ ତାହା ଜଣାପଡ଼ୁନି ବୋଲି ଦିଲ୍ଲୀପ ରାୟ କହିଛନ୍ତି।
ଅମିତ ଶାହ ତ ଯୋଉଠି ସେ ଅର୍ଗାନାଇଜ କରିଛନ୍ତି, ଯୋଉଠି ଚାର୍ଜ ନେଇଛନ୍ତି ଆଉ ତାଙ୍କ ଷ୍ଟ୍ରାଟେଜି ଦେଖେଇଛନ୍ତି, ସବୁ ଜାଗାରେ ସକ୍ସେସଫୁଲ ହେଇଛି। ନିଶ୍ଚୟ ଏଠି ହେବ। ସେ ନମ୍ବର୍ସଟା ଜଣାପଡ଼ୁନାହିଁ, କିନ୍ତୁ ଯାହା ଯେତେବେଳେ ସେ ୟୁପି, ବିହାର ଚାରିଆଡ଼େ ଭଲ ଭାବରେ କରିଛନ୍ତି, ମୁଁ ନିଶ୍ଚୟ ଭାବୁଛି ଏଠି ସେ ସବୁ ନିଜେ ନିଶ୍ଚୟ ଭାବିଛନ୍ତି କି ସବୁ କରୁଥିବେ। ଆଉ ଆଜି ଆସିଲେ, ଆଜି ଡିସ୍କସନ୍ ଆମର 1 to 1 B discussion ଅଛି, ସେଠି ଜଣାପଡ଼ିବ କ'ଣ।
ତେବେ ବିଜେପିର ମିଶନ 120+ ଉପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ଓଡ଼ିଶା ଜନତା 2014ରେ ବିଜେପି ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଆଉ 3 ବର୍ଷ ମଧ୍ୟରେ ଏ ସନ୍ଦେହ ଆହୁରି ଘନୀଭୂତ ହୋଇଛି।
ନାଇଁ, ମୂଳ କଥା ହେଉଛି ଯେତେବେଳେ ଆମେ କହୁ ଆଉ I doubt your capabilities, ତାମାନେ ତମର କ୍ୟାପାବିଲିଟିଜ୍ ନାହିଁ, ଏକଥା ତ ବୁଝିବା ଦରକାର। 2014 ମସିହାରେ ଯେତେବେଳେ ଇଲେକ୍ସନ୍ ଲଢ଼ା ହେଲା, ଯେତେବେଳେ ମୋଦି ପ୍ରଚାର, ମୋଦି ହାୱା ବହୁତ ଜୋରରେ ଥିଲା, ସେତେବେଳେ ଓଡ଼ିଶାର ଜନତା ସନ୍ଦେହ ପ୍ରକଟ କରିଥିଲେ ଯେ ଇଏ ଓଡ଼ିଶା ପାଇଁ କିଛି କରିପାରିବେନି, ତେଣୁ ସେହି ଅନୁସାରେ ସେମାନେ ଭୋଟ ଦେଲେ। ଏବଂ 3 ବର୍ଷ ଭିତରେ ତାଙ୍କର ସେ ସନ୍ଦେହ ଆହୁରି ଘନୀଭୂତ ହେଇଛି। 8 8ଟା ଗରିବମାନଙ୍କ ପାଇଁକି ଯେଉଁ ସ୍କିମ୍ ତାକୁ କ୍ୟାନସେଲ୍ କରିଛନ୍ତି। 33ଟା ସ୍କିମ୍ ରେ ତାଙ୍କର ଯେଉଁ ଦେଉଥିଲେ କେନ୍ଦ୍ର ସରକାର ସେ ପଇସା କମେଇ ଦେଇଛନ୍ତି। ଏବଂ 3 ବର୍ଷ ଭିତରେ ହିସାବ କରିକିରି ଲୋକମାନେ ଦେଖିବାକୁ ପାଉଛନ୍ତି ଯେ କିଛି ବି ପାଇନାହାନ୍ତି 3 ବର୍ଷ। ତେଣୁ ତାଙ୍କର ଯେଉଁ ସନ୍ଦେହ ଥିଲା ସେଟା ଘନୀଭୂତ ହେଇଯାଇଛି ମୋଦି ସରକାରଙ୍କ ଉପରେ।
ଆସିବା ପରବର୍ତ୍ତୀ ଖବରକୁ। ବହୁଚର୍ଚ୍ଚିତ ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲା ତଦନ୍ତ ସମ୍ପର୍କରେ ରିପୋର୍ଟ ପ୍ରଦାନ କଲେ କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ସ୍ୱର୍ଗଦ୍ୱାର ଜମିର 2 ଏକର 448 ଡେସିମିଲ ଜମି ସରକାରୀ ଖାତାକୁ ଆସିଛି। 11 ଏକର 43 ଡେସିମିଲ ଜମି ଜଗନ୍ନାଥଙ୍କ ନାମ ରହିଛି। ଅବଶିଷ୍ଟ 10 ଏକର 900 ଡେସିମିଲର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଜାଲିଆତି କରିଥିବା ଲୋକଙ୍କ ବିରୋଧରେ ଏତଲା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଜୀବନଘାତକ ବ୍ଲୁ ହ୍ୱେଲ୍ ଗେମ୍ ନେଇ ସମୀକ୍ଷା କରିଛନ୍ତି ଡିଜିପି। ଏହା ସହିତ ଦ୍ୱିତୀୟ ଆଡଭାଇଜରୀ ଜାରି କରିଛି ପୋଲିସ। କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ ତାହା ଏହି ଆଡଭାଇଜରୀ ରହିଛି। ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି, ଆବଶ୍ୟକ ହେଲେ କଲେଜ କର୍ତ୍ତୃପକ୍ଷଙ୍କୁ ଡାକି ସୂଚିତ କରାଯିବ। ଏ ବିପଜ୍ଜନକ ଖେଳ କବଳରୁ ଜଣେ ଛାତ୍ରଙ୍କୁ କଟକରୁ ରକ୍ଷା କରାଯାଇଛି। ଜଣେ ସାଙ୍ଗଙ୍କ ସୂଚନା ଓ ପୋଲିସର ତୁରନ୍ତ ପଦକ୍ଷେପ ବଳରେ ଏହି ଛାତ୍ର ବର୍ତ୍ତି ଯାଇଛନ୍ତି। ଆଗରେ ସମ୍ବଲପୁରରେ ଜଣେ ଛାତ୍ରୀ ଏ ବ୍ଲୁ ହ୍ୱେଲ୍ ଗେମ୍ର ଶିକାର ହୋଇଥିବା ଚର୍ଚ୍ଚା ହୋଇଥିଲା।
ତହସିଲ ଅଫିସ ଆଗରେ ଗାଈ ଗୋରୁ ଧରି ଅନଶନରେ ବସିଲେ ଲୋକେ। ଗୋଚର ଜମି ଚିହ୍ନଟ କରିବା ଦାବିରେ ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ତହସିଲ ଆଗରେ ଗୌଡ଼କୁଳ ସମାଜ ପକ୍ଷରୁ ଏ ଧାରଣା ଦିଆଯାଇଛି। ସେମାନେ ତହସିଲ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଗୋଚର ଜମିରେ ମାଫିଆମାନେ ଚାଷ କରୁଥିବାରୁ ଗୋରୁ ମଇଁଷିଙ୍କୁ ଚରିବା ପାଇଁ ସ୍ଥାନ ମିଳୁନାହିଁ। ବାରମ୍ବାର ତହସିଲଦାରଙ୍କଠାରୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ପଦକ୍ଷେପ ନିଆ ନଯିବାରୁ ସେମାନେ ଧାରଣା ଦେଇଥିବା ଅଭିଯୋଗ କରିଛନ୍ତି। ସେମାନେ ଗାଈ ମଇଁଷି ସହ ରାସ୍ତା ଅବରୋଧ କରିବା ସହିତ ଅନଶନରେ ବସିଛନ୍ତି। ଥମୁନି ସ୍ୱାଇନ୍ ଫ୍ଲୁ। କଟକ ବଡ଼ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଳ୍ପନା ଜେନା। ତାଙ୍କର ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ। ଏହାକୁ ମିଶାଇ ସ୍ୱାଇନ୍ ଫ୍ଲୁରେ ଏସ୍ସିବିରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ହୋଇଛି। ପୁରା ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ 41 ଜଣଙ୍କର ମୃତ୍ୟୁ ହେଲାଣି। ସରକାରୀ ଭାବେ ଏଥିରେ 355 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ବଲାଙ୍ଗୀର ବରିଷ୍ଠ ବିଜେପି ନେତା ପାଣ୍ଡବ ସାହୁ ଗିରଫ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିର ରୁଦ୍ରକିଶୋର ସାହୁ ପାଣ୍ଡବ ସାହୁଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଠକେଇ ଅଭିଯୋଗ କରିଥିଲେ। ବ୍ୟାଙ୍କରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ କହି ସେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିବା ରୁଦ୍ରକିଶୋର କହିଛନ୍ତି। ତେବେ ପରେ ରୁଦ୍ରଙ୍କୁ 1,30,000 ଫେରାଇଥିବା ବେଳେ ବାକି 70,000 ଟଙ୍କା ଫେରାଇ ନଥିବା ସେ କହିଛନ୍ତି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ପାଣ୍ଡବ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟରେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି ପାଣ୍ଡବ। କିନ୍ତୁ ପୂର୍ବରୁ ମଧ୍ୟ ପାଣ୍ଡବଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିବା କହିଛନ୍ତି ଟାଉନ ଥାନା ଅଧିକାରୀ।
ଏଇଟା ସବୁ ମିଥ୍ୟା ଅଭିଯୋଗ। ରାଜନୀତି ଏଇଟା ଆକ୍ରୋଶ ରଖିକରି ମାନେ ଅଭିଯୋଗ କରବାଟା କାହାକେ ମନା ନାଇଁନ। ଏମାନେ ବିଭିନ୍ନ ମାନେ ମିଥ୍ୟା ଅଭିଯୋଗ ଗୁଡ଼ାକ କରିଛନ୍।
ହଁ, ତାଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ହେଇଥିଲା। ସେ ସଂକ୍ରାନ୍ତରେ ଟାଉନ୍ ଥାନା କେସ୍ ନମ୍ବର 217/2017, ସେଇଟା ବି 420ରେ ହେଇଥିଲା, ଯେଉଁଥିରେ କି ବହୁତ ଜଣ ପିଲା ରିପୋର୍ଟ କରିଥିଲେ। ତାଙ୍କଠାରୁ ସେଇ ସମାନ ହିସାବରେ ସେ ଚାକିରି କରାଇଦେବାର ଆଳରେ ଲକ୍ଷାଧିକ ଟଙ୍କା ସେ ନେଇଥିଲେ ଏବଂ ସେମାନଙ୍କୁ ଚିଟିଂ କରିଥିଲେ। ଏ କେସ୍ରେ ଆମେ ପ୍ରାଇମା ଫେସି ପାଇଲା ପରେ ଆମେ ଆରେଷ୍ଟ କରିକି ତାଙ୍କୁ ଆଜି ଫରୱାର୍ଡ଼ କରୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଜାରି ରହିଛି ହାତୀ ମଣିଷ ସଂଘର୍ଷ। ହାତୀ ଆକ୍ରମଣରେ ଅସନପାଟ ଗାଁର ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଖୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ଚମ୍ପୁଆ ଥାନା ରିମୁଳିରୁ 22 ଟିକିଆ ହାତୀପଲ ଆସି ଉଖୁଣ୍ଡା ଫରେଷ୍ଟ ବିଟ୍ ଭୁବନେପଶି ଗାଁ ନିକଟରେ ୟୁକାଲିପଟାସ ଜଙ୍ଗଲରେ ପଶିଛନ୍ତି। ହାତୀପଲ ଯୋଗୁଁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ବନ ବିଭାଗ କର୍ମଚାରୀ ଗାଁ ଲୋକଙ୍କ ସହିତ ମିଶି ହାତୀ ଘୋଡ଼ାଉଛନ୍ତି। ବନ ବିଭାଗର ଏକ ସ୍କ୍ୱାଡ୍ ବାଣ ଫୁଟାଇ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
ଗତ କିଛି ଦିନ ହେଲା ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ବିଭିନ୍ନ ଗାଁରେ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗୁଛନ୍ତି ଏବଂ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ଆମେ ଅଛୁ ବାରିଆ ଗାଁରେ, ଯେଉଁଠି 22ଟି ହାତୀ ଆସିକି ବାରିଆ ଗାଁ ପାଖ ଉଇକାଲିପଠା ଜଙ୍ଗଲରେ ଅଛନ୍ତି ଏବଂ ଲୋକମାନେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ଲାଗିଯାଇଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଏଠିକାର ଲୋକମାନେ, କିଛି ଲୋକ ଅଛନ୍ତି, ଚାଲନ୍ତୁ ପଚାରିବା କିପରି ସେମାନେ କ୍ଷୟକ୍ଷତି କରୁଛି, କ'ଣ ନଷ୍ଟ କରୁଛି।
ଏ ବହୁତ କିଛି ନଷ୍ଟ ପତ୍ର କରିଦେଉଛନ୍ତି, ବିଲ ଖାଲ ମାରିଦେଇକି ଗୁଣ୍ଡ କରିଦେଇ ସାରିଲେଣି। ତାପରେ 3-4 ଏକର ଜମି ମାରିଦେଇଛନ୍ତି ଆମର, ଆଉ ଯେତେ ଅଛି ଗଛପତ୍ର ସବୁ ନଷ୍ଟ କରିଛନ୍ତି।
ହାତୀ ତ ବହୁତ ପ୍ରଚୁର ପରିମାଣରେ ଆସୁଛନ୍ତି। ଆମେ ଦେଖିଥିଲୁ ନା ହାତୀ ଆମର ବହୁତ କ୍ଷୟକ୍ଷତି କରୁଛନ୍ତି ଆଉ ହାତୀର ପରିମାଣ ବେଶୀ। ଆଉ ଏଇ ଜାଗାରେ ଆମର ଯେତିକି ଧାନ ଘର ନଷ୍ଟ କରୁଛନ୍ତି ନାଇଁ ନହିବା କଥା।
ସାଙ୍ଗରେ ଅଛନ୍ତି ଉଖୁଣ୍ଡା ଫରେଷ୍ଟ ବିଟ୍ର ଫରେଷ୍ଟ ଗାର୍ଡ଼, ତାଙ୍କୁ ପଚାରିବା କିପରି ହାତୀ ଘୋଡ଼ାଉଛନ୍ତି ସେମାନେ। ଆଜ୍ଞା, ଯେଉଁ ହାତୀ ଆସୁଛନ୍ତି, କେତେଟା ହାତୀ ଆସୁଛନ୍ତି, କେଉଁ ଜାଗାରେ ଅଛନ୍ତି, କେମିତି ହାତୀ ଘୋଡ଼ାଉଛନ୍ତି?
ଏଠି ହେଉଛି ଆମର 23ଟା ହାତୀ ଅଛନ୍ତି। ଆମେ ଟୋଟାଲ ଷ୍ଟାଫ୍, ହାତୀ ଗେଦା ପିଲା ସମସ୍ତେ ଆସିଛୁ। ଆଉ ହାତୀ ପାଖକୁ ଲୋକମାନଙ୍କୁ ଯିବା ପାଇଁ ଦେଉନୁ। ଆଉ ସତର୍କ ଦୃଷ୍ଟିରେ ଦେଖିଛୁ, ଆମ ଏରିଆରୁ ପାର କରିବା ପାଇଁ ଚେଷ୍ଟା କରିବୁ ଆଜି। ଆଉ।
ଏବଂ ହାତୀକୁ କିପରି ସୁରୁଖୁରୁରେ ଗାଁରୁ ବାହାର କରାଯିବ, ହାତୀ ପାଖକୁ କେମିତି ଲୋକ ନ ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କେନ୍ଦୁଝର ବାରିଆରୁ ପ୍ରଣୟ କୁମାର ପାଣି, OTV।
ଖୋର୍ଦ୍ଧାରେ ବାଣପୁରକୁ ସବଡିଭିଜନ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବାଣପୁର, ବାଲୁଗାଁ, ନାତୁଣୀ ଏବଂ ଗମ୍ଭାରୀମୁଣ୍ଡା ଆଦି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ବାଣପୁର ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି।
ଏଇଟା ବହୁତ ପୁରୁଣା ଦାବି ଆମର। ଏଇଟା ଅନେକ ସମୟରେ, ବହୁତ ପୁରୁଣା ସମୟରେ ଏଇଟାକୁ ଦାବି କରିଆସିଛି। କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ବାଣପୁର ଓକିଲ ସଂଘ ଏଠି ଦାବି ତାର ରଖିଛି ଏବଂ ଦାବି ଉଦ୍ଦେଶ୍ୟରେ ମାନେ ପୁରା ବାଣପୁର, ବାଲୁଗାଁ, ନାଚୁଣୀ, ଟାଙ୍ଗି, ଗମ୍ଭାରୀମୁଣ୍ଡା, ବଡ଼କୁଳ ସମସ୍ତ ଅଞ୍ଚଳରେ ଆମର ସମସ୍ତ ଜନସାଧାରଣ ଶହେ ଶହେ ଭାଗରେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଆମକୁ ସହଯୋଗ କରିବା ପାଇଁ ବି ସମସ୍ତେ ଆଗ୍ରହ ସହିତ ଆମ ହାତ ସହିତ ହାତ ମିଳିଛନ୍ତି।
ବାଣପୁର ଯାହାକି ଓଡ଼ିଶାର ସବୁଠାରୁ ପୁରୁଣା ତହସିଲ, ଯାହାର ଆମ ବହୁ ଦାବି, ଯେଉଁ ଦାବି ସବ୍ ଡିଭିଜନ ଦାବି, ଯେଉଁ ଦାବିଟି ବହୁଦିନ ପଡ଼ି ରହିଛି ଏବଂ ଆଜି ପର୍ଯ୍ୟନ୍ତ ହେଇନି। ଯାହା ଆମ ଏଇଥିପାଇଁ ଆମକୁ 100 କିଲୋମିଟର ଆମର ସବ୍ ଡିଭିଜନଟି ଯେଉଁ ଖୋର୍ଦ୍ଧାରେ ବର୍ତ୍ତମାନ ଅଛି, ଯେଉଁ ଏ ଅଞ୍ଚଳର 100 କିଲୋମିଟର ଦୂର ରହିଥାଉଛି।